ନମସ୍କାର, ସୁପ୍ରଭାତ। ଆଜି ଆସନ୍ତୁ ପ୍ରସ୍ତୁତ କରିବା ଏକ ଲଞ୍ଚ ଥାଳି। ମୁଁ ପ୍ରଥମେ ଗାଧେଇ ପାଧେଇ ସାରି ଠାକୁର ପୂଜା କରିଦେଲି ଏବଂ ଏଠି ଆସି ପ୍ରସ୍ତୁତ ହେଇଗଲି ରୋଷେଇ ଘରେ। ରୋଷେଇ ଘରେ ପ୍ରଥମେ ଚା ତିଆରି କରିବା। ଯେହେତୁ ଘର କାମ ଚାଲିଛି, ମିସ୍ତ୍ରୀମାନଙ୍କୁ ଚା ଟିକେ ନଦେଲେ ବର୍ଷା ପାଗରେ ସେମାନଙ୍କୁ ଭଲ ଲାଗିବ ନାହିଁ। ତେଣୁ ଦେଖନ୍ତୁ, ପ୍ରଥମେ ପ୍ରସ୍ତୁତ କଲି ଚା, ଆଉ ଚାକୁ ମୁଁ ଥର୍ମସରେ ଭରି ରଖିଦେଲି। ପିଲାମାନେ ନେଇ ତାକୁ ଦେଇଦେବେ। ଆଉ ଅଳ୍ପ ଚା ଅଛି, ତାହା ହାଉସ୍ ହେଲ୍ପକୁ ଦେଇଦେବି। ଏବେ ଦେଖନ୍ତୁ, ମୁଁ କିପରି ଭାବରେ ମସଲାଟାକୁ ବାଟିଦେଲି। ଜିରା, ଧନିଆ, ଲଙ୍କା ଏବଂ ଡାଲଚିନି ଖଣ୍ଡେ ଦେଇ ତାକୁ ଚଣା ତରକାରୀ ପାଇଁ ପ୍ରସ୍ତୁତ କରିଦେଲି। ଏବେ ଦେଖନ୍ତୁ, ଡାଲି ସିଝେଇଦେବା। ଡାଲିରେ ଆଳୁ ଦେଇଦେବା। ଡାଲି ଆଉ ଆଳୁ ସିଝିଗଲେ ଦୁଇଟି ଆଇଟମ୍ ଆମର ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ପ୍ରେସର କୁକରରେ ସିଟି ଦେଇଦେଲି। ଏପଟରେ ଚଣା ସିଝେଇଦେଲି। ଚଣାଟା ଧଳା ଚଣା ହେଇଥିବାରୁ ଶୀଘ୍ର ସିଝିଯିବ। ବାଇଗଣ କାଟି ରଖିଦେଇଛି, ଏହା ବଗିଚାରୁ ଅଣା ହେଇଥିଲା। ଦେଖନ୍ତୁ, ସେଥିରେ ମୁଁ ଦେଲି ଲୁଣ, ହଳଦୀ, ମସଲା ଟିକିଏ, ଆଉ ଏଥିରେ ମୁଁ ଦେଇଛି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଦେଇ ଜିରା ଦେଇଦେଲି, ରାଶି ଦେଇଦେଲି। ଆଉ ରାଶିରେ ମୁଁ ଟିକିଏ ତେଲ ଦେଇକି ଗୋଳେଇ ଦେଲି। ପାଣି ଦେଇକି ଗୋଳେଇବେ ନାହିଁ, ତେଲ ଦେଇକି ଗୋଳେଇବେ ଯଦି ତାହେଲେ କାଠୁଆ କାଠୁଆ ହେଇଯିବ। ଯିଏ ପାଣି ଦେଇକି ଗୋଳେଇବ ଦେଖିବ ସେ ଶୁଖିବ ନାହିଁ। ଏବେ ଦେଖନ୍ତୁ, ଚଣା ତରକାରୀ ସିଝିଗଲା ଚଣା ଗୁଡ଼ାକ। ଏବେ ଆମେ କ'ଣ କରିବା ନା, ବାଇଗଣକୁ ଆଗ ଭାଜିବା। ଆଗ ବାଇଗଣକୁ ଭଜା ହେବ। ବାଇଗଣ ଗୁଡ଼ାକ ଶୁଖି କେତେ ସୁନ୍ଦର କାଠୁଆ ହେଇଯାଇଛି। ତାକୁ ଦେଖନ୍ତୁ, ତେଲରେ ଦେଲେ ବି ଚଡ଼ ଚଡ଼ ଶବ୍ଦ ହେଲା ନାହିଁ। ପାଣି ଦେଇଥିଲେ ଚଡ଼ ଚଡ଼ ଶବ୍ଦ ହେଇଥାନ୍ତା। ଦେଖନ୍ତୁ, ତାକୁ କିପରି ଭାବରେ ମୁଁ ଭାଜୁଛି। ଅଳ୍ପ ତେଲରେ ଓଲଟେଇ ଓଲଟେଇ ତାକୁ ସାଇଡ଼୍ କରି କରି ମୁଁ ଭାଜି ଦେଉଛି। ଭଜାଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟିକେ ସିଝିଯିବ। ଏବେ ସେଇ ତେଲରେ ଆମେ ଜିରା ଦେଇଦେବା, ତାପରେ ମସଲା ଦେଇଦେବା, ହଳଦୀ ଦେବା, ତାପରେ ତାକୁ ଗୋଳେଇ ଦେବା। ଏବେ ଆମେ ଚଣା ପକାଇଦେବା। ଚଣାରେ ତେଲ, ଚଣାରେ ଲୁଣ ଦେଇଦେବା ଆଉ ମସଲା ଟିକେ ଦେଇଦେବା। ତାକୁ ଏବେ ଆମେ ଘାଣ୍ଟି ଘାଣ୍ଟିକିରି ଶୁଖେଇଦେବା, କାରଣ ଚଣାଟିରେ ମସଲା ଓ ଲୁଣ ଭେଦିଗଲେ ଆଳୁ ପକାଇବା। ଦେଖନ୍ତୁ, ଆଳୁ ପକାଇଦେଲେ। ଆଳୁ ପକାଇ ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଇ ତାକୁ ଶୁଖିଲା ଶୁଖିଲା ଭାଜିଦେବା। ଏବେ ସବୁକିଛି ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ କିପରି ଭାବରେ ବାଢ଼ି ଦେଇଛି। ଭାତ ଥିବା ଜାଗାରେ ଡଙ୍କା ଲଗେଇ ସେଠି ଗୋଟେ ଗିନା କରିଦେଲି। ଏବେ ଡାଲି ଦେଇଦେବି। ଦେଖନ୍ତୁ, ଡାଲି ଦେଇଦେଲି। ଘର ତିଆରି ଘିଅ ଦେଇଦେଇଛି ଆଉ ଲଙ୍କା ଗୋଟେ ଦେଇଛି। ଏହିପରି ଭାବରେ ଏହି ଲଞ୍ଚ ଥାଳିଟି ମୁଁ ପ୍ରସ୍ତୁତ କଲି। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।